ତାହେଲେ ସମସ୍ତ ଭକ୍ତବୃନ୍ଦ ଜନସମାଗମ ସମସ୍ତେ ଆସି ତାଙ୍କୁ ପ୍ରଣାମ। ତାହେଲେ ସମସ୍ତ ଭକ୍ତବୃନ୍ଦ ଜନସମାଗମ ସମସ୍ତେ ଆସି ତାଙ୍କୁ ପ୍ରଣାମ। या देवी सर्वभूतेषु चेतनविधीयते नमस्तस्यै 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 नमो नमः। या देवी सर्वभूतेषु चेतन हंस यह जीव यह स्थित सर्वेन्द्रियाणि वाक् मन चक्षु श्रोत्र जिह्वा घ्राण त्वक् रसना प्राण यः सुखं चिरं तिष्ठन्तु। ଅର୍ଥାତ୍ ଭଗବତୀଙ୍କୁ ଆମେ ସେଠି ନିଜ ଭିତରେ ଯେମିତି ନିଜ ପ୍ରାଣ ପ୍ରତିଷ୍ଠିତ କଲା ପରେ ଆମେ ପ୍ରାଣବନ୍ତର ଅନୁଭବ କରିଥାଉ, ସେଇ ମହାଲକ୍ଷ୍ମୀଙ୍କର ଉପାସନା ଦ୍ୱାରା ଆମେ ହୋଇଥାଉ। ତେଣୁ ମନେ ରଖିବା କଥା, ନାରାୟଣଙ୍କ ବିନା ମହାଲକ୍ଷ୍ମୀ ମଧ୍ୟ ଅଧୁରା ଏବଂ ମହାଲକ୍ଷ୍ମୀ ମଧ୍ୟ ନାରାୟଣଙ୍କର ଅଭାବରେ ସେ ମଧ୍ୟ କଣ ହେଇଥାଏ। ନିଶ୍ଚିତ ଭାବରେ ମୁଁ କହିବି, ସେମାନେ ଏହି ଅଞ୍ଚଳର ପ୍ରତିଷ୍ଠିତ ଏବଂ ସାଧନନିଷ୍ଠ।
शान्तिः सर्वं शान्तिः शान्तिरेव शान्तिः। चक्षुषा सर्वाणि भूतानि समिच्छ मित्रस्य चक्षुकामहे द्रते द्रग्हमागते सङ्ग्रहयव्या संजवते सङ्ग्रहयव्या सन्ना। नमस्ते हरसे सोजिते नमस्ते अस्पर्जिते अन्यास्त्यस्मत्तपन्तहेतयः पादपोऽस्मभ्यं शिवो भव। नमस्ते अस्तविद्युते नमस्ते स्तनयित्नवे।
नमः। ओम अङ्गुष्ठानामिका मध्यमाया
ନମସ୍କାର, ମୁଁ ପଣ୍ଡିତ ସଞ୍ଜୟ କୁମାର ଦାସ, ଶ୍ୟାମାକାଳୀ ମନ୍ଦିର, ବରଗଡ଼।
ଯା ସା ପଦ୍ମାସନସ୍ଥାं ବିପୁଳକଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭି ସ୍ତନଭର ନମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଯା ଲକ୍ଷ୍ମୀ ଦିବ୍ୟରୂପେ ମଣିଗଣଖଚିତେ ସ୍ନାପିତା ହେମକୁମ୍ଭେ ନିତ୍ୟಂ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତାଂ। ଭଗବତୀ ମହାଲକ୍ଷ୍ମୀ ଦେବୀ ତାଙ୍କର ଚରଣ କମଳରେ ମୋର କୋଟି କୋଟି ଦଣ୍ଡବତ। ବରଗଡ଼ବାସୀଙ୍କର, ଅଞ୍ଚଳବାସୀଙ୍କର ବହୁତ ସୌଭାଗ୍ୟ ଯେ ମାଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି। ଏହା ଗତ 19 ତାରିଖରୁ ଆରମ୍ଭ କରି ଆମର 23 ତାରିଖ ପର୍ଯ୍ୟନ୍ତ ଚାଲିବ। 19 ତାରିଖ ଦିନ ଆମର କଳସ ଯାତ୍ରା ପ୍ରାତଃରୁ ଆରମ୍ଭ ହେଇଥିଲା। ସେଥିରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ସାହାଯ୍ୟ କରିଥିଲେ ଏବଂ କଳସ ନେଇକରି ଆସିଥିଲେ। ତାପରେ ଆମର ଶାଳା ସଂସ୍କାର, ଅଖଣ୍ଡ ଦୀପ ସ୍ଥାପନ ଏବଂ ଅଗ୍ନି ସ୍ଥାପନ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଯାଇଥିଲା। ତା ପରଦିନ ମାନେ ଗତକାଲି ଆମର ଯୂପଙ୍କର ଅଧିବାସ ହେଇଥିଲା ଏବଂ ନୂତନ ପ୍ରତିମାମାନଙ୍କର ଧାନ୍ୟାଭିଷେକ ହେଇଥିଲା। ଆଜି ଯଜ୍ଞର ତୃତୀୟ ଦିବସ। ଏହି ଦିବସରେ ଆବାହିତ ଦେବତାମାନଙ୍କର ପୂଜା ହେଇ ଆମର ନୂତନ ବିଗ୍ରହମାନଙ୍କୁ ଯେଉଁ ଧାନ୍ୟ ଭିତରେ ରଖାଯାଇଥିଲା, ଧାନ୍ୟାଭିଷେକ କରାଯାଇଥିଲା, ସେ ଭିତରୁ ବାହାର କରି ତାଙ୍କର ମହାସ୍ନାନ ଆଜି ହେଇଛି ଏବଂ ମହାସ୍ନାନ ପରେ ବର୍ତ୍ତମାନ ତାଙ୍କର ଜୀବନ୍ୟାସ ପ୍ରାଣ ପ୍ରତିଷ୍ଠା ଚାଲିଛି। ଆସନ୍ତାକାଲି ଯଜ୍ଞର ଚତୁର୍ଥ ଦିବସ। ଏହି ଚତୁର୍ଥ ଦିବସରେ ମାଙ୍କର ପୂଜା ଅର୍ଚ୍ଚନା ସହିତ ଆମର ମନ୍ଦିରର ଶିଖର ସ୍ନାନ ଏବଂ ମନ୍ଦିର ସିଂହାସନ ପ୍ରତିଷ୍ଠା, ଅଷ୍ଟଶିଳା ସ୍ଥାପନ ଇତ୍ୟାଦି କର୍ମ ଅଛି ଏବଂ 23 ତାରିଖ ଦିନ ଭଗବତୀଙ୍କୁ ମନ୍ଦିରରେ ସ୍ଥାପନ କରାଯିବ।
କଣ କହିବେ ସାରା ଜଗତକୁ ମାଙ୍କର କେତେ ଆଶୀର୍ବାଦ ରହିବ?
ସମସ୍ତେ ଆସନ୍ତୁ, ମାଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ ଏବଂ ଆମକୁ ସହଯୋଗ କରନ୍ତୁ। ଭଗବତୀ ନିଶ୍ଚିତ ଭାବରେ ବିଶ୍ୱବାସୀଙ୍କୁ ଉଦ୍ଧାର କରିବେ।
ମୋର୍ ନାଁ ସୁଜାତା ମାଝୀ ଆଉ ମୁଇଁ ପଞ୍ଚାୟତ କଲେଜ ଲେକ୍ଚର କଲୋନୀର ବାସିନ୍ଦା, ୱାର୍ଡ଼ ନମ୍ବର 13ର। ଆଜି ଆମର୍ ଇନୁ ଯେନ୍ଟାକି ତାର୍ ମାନେ ବରଗଡ଼ ଡିଷ୍ଟ୍ରିକ୍ଟର ଓଡ଼ିଶାରେ ବି ଏନ୍ତା ତାର୍ ମାନେ ମନ୍ଦିରଟେ ନାଇଁନ। ଆଉ ଆମର୍ ମହାଲକ୍ଷ୍ମୀ ମନ୍ଦିର ଇଟା ସବୁଥିରୁ ଗୋଟେ ତାର୍ ମାନେ ଆମର୍ ପରମ୍ପରାର ଗର୍ବ ଆର୍ ଗୌରବ କଥା ଏ। ଆଉ ଆମର୍ ଆଜିକା ତାର୍ ମାନେ 3 ନମ୍ବର ଦିନ ହଉଛେ। 19 ତାରିଖରୁ ଏ ପୂଜାଟା ଆରମ୍ଭ ହେଲାନ ଆଉ 23 ତାରିଖ ଏଇଥିର ସମାପନ ହେବା, ପୂର୍ଣ୍ଣାହୁତି ପଡ଼ବା। ଆଜିକା ମାଙ୍କର ତାର୍ ମାନେ ମହାସ୍ନାନ ଥିଲା ଆର୍ ମାଙ୍କର ଜୀବନ୍ୟାସ ଦିଆ ହେଇଥିଲା ଆଜିକା। ଆଉ ଗଙ୍ଗାରୁ ଯେନ୍ ଜଳ ଆଣିଥିଲା, ସେଥିରେ ଅଭିଷେକ କରାହେଇଥିଲା ମାଙ୍କର। ଆଉ ମାଙ୍କର ଆଜିକା ଏଇ ଦିନରେ ତାର୍ ମାନେ ଏଇ ବହୁତ ଲୋକ ସମାଗମ ହେଇଥିଲା, ଯେନ୍ଟାକି ତାର୍ ମାନେ ଏତେ ଖରାରେ ତାର୍ ମାନେ ଦିନର ଦ୍ୱିପହରରେ ଏଇ କାମଟା ହେଇଥିଲା। ଆଉ ସେଥିରେ ହେଲେ ବହୁତ ଲୋକ ତାର୍ ମାନେ ଇଏ କଲେ। ଆଉ ଇନୁ ଆମକୁ ଗୋଟେ ଗୌରବର କଥା ହେ କି ମା କୌଣସି ଜିନିଷ ନାଇଁ ଚାହିଁଲେ ନାଇଁ ହୁଏ। ଆଉ ଏତେ ବଡ଼ ଅଞ୍ଚଳ ଥାଇକରି ବି ମା ତାଙ୍କର ତାର୍ ମାନେ ବାସସ୍ଥଳୀଟା ଆମର 13 ନମ୍ବର ୱାର୍ଡ଼କେ ବାଛିଛନ୍। ଆଉ 13 ନମ୍ବର ୱାର୍ଡ଼ର ଇଏ କଲେଜ ରୋଡ଼ରେ ହିଁ ମାଙ୍କର ତାର୍ ମାନେ ବାସସ୍ଥାନ ଯେନ୍ଟା ହେଇଛେ, ସେଥିର୍ ଲାଗି ଆମର 13 ନମ୍ବର ପଡ଼ାବାସୀ ବହୁତ ଗୌରବ ଅନୁଭବ କରୁଛୁ। ଆଉ ସବୁ ମହିଳାମାନେ, ପୁରୁଷମାନେ ସମସ୍ତେ ଏକଜୁଟ ହେଇକରି ସବୁ ବରଗଡ଼ବାସୀ ସମସ୍ତେ 19ଟା ୱାର୍ଡ଼କେ ନେଇକରି ତାର୍ ମାନେ ଆମର କାର୍ଯ୍ୟକ୍ରମକେ ତାର୍ ମାନେ କେନ୍ତି କରି ସୁଚାରୁ ରୂପେ ଭଲ ଭାବେ ତାର୍ ମାନେ ପାଳନ ହେଇପାରବା, ଏଇ ଦିନ ମାନେ ଲୋକେ କେନ୍ତି କରି ତାର୍ ମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ତାର୍ ମାନେ ସବୁ କାମ ଆଗକେ ଯିବା, ସେଥିର ଲାଗି ସମସ୍ତେ ସବୁ ଦୁଗେ ତାର୍ ମାନେ ଲାଗି ପଡ଼ିଛନ୍। ଛୋଟ ନୁ ବଡ଼ ଯାକ ତାର୍ ମାନେ କିଏ କାହାକେ ତାର୍ ମାନେ ଇଏ ନାଇଁ କରି କରି ସବୁ। ଆର୍ ଆଗକେ ବି ତାର୍ ମାନେ ଆମର ପୂର୍ଣ୍ଣାହୁତି ଯାକ ସବୁ କାର୍ଯ୍ୟକ୍ରମ ଆମର ଠିକ ଭାବରେ ଚଲବା ବୋଲି ଆମର ସମସ୍ତଙ୍କର ଆଶା। ଆର୍ ମାଙ୍କର ପାଖେ ମୁଇଁ ଏତ୍କି ତାର୍ ମାନେ କାମନା କରୁଛେ, ଆମର ବରଗଡ଼ବାସୀଙ୍କର ଲାଗି ତାର୍ ମାନେ ସମକର ଯେଉଁ ଆଗାମୀ ପିଢ଼ି ଯେନ୍ ଆସୁଛନ୍, ସମସ୍ତଙ୍କୁ ସଦ୍ବୁଦ୍ଧି ଦଉନ୍ ଆର୍ ବରଗଡ଼ବାସୀର ଉନ୍ନତି କାମନା କରୁନ୍, ସାରା ବିଶ୍ୱର କଲ୍ୟାଣ କରୁନ୍ ଆର୍ ଆଗକେ ଏଇଟା ହେବା ବୋଲିକରି ମୋର ଆଶା।
ନମସ୍କାର, ମୁଁ ଏସ୍ ନିରଞ୍ଜନା, ବରଗଡ଼ ବାସିନ୍ଦା। ମା ମହାଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା ପାଇଁ ଆମେ ଏଠି ସମସ୍ତେ ଉପସ୍ଥିତ ଅଛୁ। ଆମେ ଏଠିର ମେମ୍ବର ଆଉ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ, ଯେଉଁ ଦୂର ଦୂରରୁ ଆସୁଛନ୍ତି ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଆମେ ଏଠାରେ ଉତ୍ସୁକ ଭାବରେ ଠିଆ ହେଇଛୁ। ଆମର ସହଯୋଗୀମାନେ ଆମକୁ ବହୁତ ସହଯୋଗ କରୁଛନ୍ତି ଆଉ ବିଭିନ୍ନ ସ୍ଥାନରୁ ସମସ୍ତେ ଆସିଛନ୍ତି, ଭାର ନେଇକିରି ତାଙ୍କର ମାଙ୍କର ପ୍ରତି ଭକ୍ତି ଭାବ ଦେଖାଉଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ମନ୍ଦିର କେତେ ଭିଡ଼ ଅଛି, କେତେ ଉତ୍ସାହ ଅଛି?
ମନ୍ଦିରରେ ବହୁତ ଭିଡ଼ ଅଛନ୍ତି। ସବୁ କମିଟି, ସବୁ କ୍ଲବ, ସବୁ ସ୍ଥାନରୁ ଯେଉଁଠୁ ବି ଆସିଛନ୍ତି, ଅସଂଖ୍ୟ ମାତ୍ରାରେ ଲୋକ ସମାଗମ ହେଉଛି ଏଠି।
ମାଙ୍କର ପାଇଁ ତାଙ୍କର ଭକ୍ତି ସମସ୍ତେ ଭଲ ଭାବରେ ଦେଖାଉଛନ୍ତି। ସେଥିପାଇଁ ଆମେ ବହୁତ ବହୁତ ସମସ୍ତଙ୍କୁ ଆଭାର ବ୍ୟକ୍ତ।
କଲେଜ ରୋଡ଼ ମା ମହାଲକ୍ଷ୍ମୀ ମନ୍ଦିର ତରଫରୁ ଆମେ ଏଠାରେ ଭାର ଯେଉଁ ଆଣୁଛନ୍ତି ବରଗଡ଼କୁ, ଆଉ ଆମେ ସ୍ୱାଗତ ଲାଗି ସମସ୍ତେ ଜନସମାଗମ ହେଇଛି। ହଜାର ହଜାର ସଂଖ୍ୟାରେ ମହିଳାମାନେ ଏଠାରେ ଭାର ଆଣୁଛନ୍ତି ଆଉ ଆମେ ତାଙ୍କୁ ସ୍ୱାଗତ କରୁଛୁ।
ବରଗଡ଼ର କେନ୍ କେନ୍ ଜାଗାରୁ ଆସୁଛନ୍? ଆଜି କେତେ ଭିଡ଼ ଅଛି, କେତେ ଉତ୍ସାହ ଅଛି?
ଆଜି ପ୍ରାୟ 15ଟା ଗ୍ରୁପ୍ ଆସିଛନ୍ତି। ଆଉ ବରଗଡ଼ କାଳୀ ମନ୍ଦିର, ହାଟପଦା ଦୁର୍ଗା ମନ୍ଦିର, ଗଣେଶ ମନ୍ଦିର, ସମଲେଇ ମନ୍ଦିର, କାଳୀ ମନ୍ଦିର, ଆମର ଖଲିଆପାଲି ତରଫରୁ ବରଗଡ଼।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।